ଭୁବନେଶ୍ୱର ଉତ୍କଳ ବିଶ୍ୱବିଦ୍ୟାଳୟ ବାଣୀବିହାର ପରିସରରେ ଶ୍ରମିକଙ୍କୁ ହତ୍ୟା। ଗୁରୁବାର ରାତ୍ରି ପ୍ରାୟ 10ଟା ବେଳେ ଛୁରୀ ଭୁସି ହତ୍ୟା କରାଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଶହୀଦନଗର ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ହତ୍ୟାକାଣ୍ଡର ଶିକାର ହୋଇଥିବା ବ୍ୟକ୍ତି ଜଣକ ମୟୂରଭଞ୍ଜ ଜିଲ୍ଲା ଉଦଳା ଅଞ୍ଚଳରେ ଗୁଜୁରାମ ସିଂ ବୋଲି ଜଣାପଡ଼ିଛି। ଗୁଜୁରାମ କିଛିଦିନ ହେବ ବିଶ୍ୱବିଦ୍ୟାଳୟ ପରିସରରେ ହେଉଥିବା ପାଚେରୀର ନୂତନ ପାଚେରୀ କାର୍ଯ୍ୟ କରୁଥିଲେ। ତେବେ ତାଙ୍କ ସହ ପାଚେରୀ କାର୍ଯ୍ୟ କରୁଥିବା ଅନ୍ୟ ଜଣେ ଶ୍ରମିକଙ୍କ ସହ ଗୁଜୁରାମଙ୍କର ବଚସା ହୋଇଥିଲା। ପରେ ଉକ୍ତ ବ୍ୟକ୍ତି ଜଣକର ଉତ୍ତ୍ୟକ୍ତ ହୋଇ ପାଖରେ ଥିବା ଏକ ଧାରୁଆ ଛୁରୀରେ ଗୁଜୁରାମଙ୍କୁ ଆକ୍ରମଣ ପରେ ସେଠାରୁ ଫେରାର ହୋଇଯାଇଥିଲେ। ଗୁଜୁରାମଙ୍କୁ ସଙ୍ଗେ ସଙ୍ଗେ ହସ୍ପିଟାଲ ନିଆଯାଇଥିଲା, ହେଲେ ସେ ମୃତ୍ୟୁବରଣ କରିଥିଲେ।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।